ତ hello friends, welcome to Odisha Primary School. ଆଜି ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀ ପିଲାମାନଙ୍କର ଆନୁଆଲ୍ ଏକ୍ଜାମ୍ର ରହିଛି ଜେନେରାଲ୍ ସାଇନ୍ସର କୋଶ୍ଚିନ୍ ଆନ୍ସର୍ ଅବଜେକ୍ଟିଭର କେତେ 1ରୁ 25ଟି ଆନ୍ସର୍ ଡିସ୍କସନ୍ କରିବା। ଆନ୍ସର୍ ହେଲା କୋଶ୍ଚିନ୍ ମୁଁ ଆଣିଦେବି, ଦେଖିନିଅ। କୋଶ୍ଚିନ୍ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଏଇଟା ଆନ୍ସର୍ ଭିଡ଼ିଓ ଆସିଯାଇଛି। 1 ଟୁ ଫାଷ୍ଟ 25ଟି ଆନ୍ସର୍ଟା ଆମେ ଡିସ୍କସନ୍ କରିବା ହେଲା। ତାପରେ ଆମେ 25 ଟୁ 50 ଆଉ ନେକ୍ସଟ ଭିଡ଼ିଓରେ କରିବା ଏବଂ ସବଜେକ୍ଟିଭ ବି ହେଲା। ତ ଦେଖିନିଅ, ନେମ୍ ଷ୍ଟୁଡେଣ୍ଟ ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, ସ୍କୁଲ ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ। ଫୁଲ୍ ମାର୍କ ରହିଛି 100 ମାର୍କ, ଟାଇମ୍ ରହୁଛି 2 ଘଣ୍ଟା 30 ମିନିଟ୍। ଦେଖନ୍ତୁ, ଜେନେରାଲ୍ ସାଇନ୍ସ ସବଜେକ୍ଟ ଓଡ଼ିଆ ଅବଜେକ୍ଟିଭର 25ଟି କୋଶ୍ଚିନ୍ ଲେଖିବ। ଭିଡ଼ିଓକୁ ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଯେତେ ପସନ୍ଦ କେତେ ନା 5K subscriber complete କରନ୍ତୁ, ଆମେ ଅନ୍ୟର ରିଅଲ୍ କୋଶ୍ଚିନ୍ ବି ଅପଲୋଡ଼ କରିଦେବୁ ହେଲା। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଯେଉଁ ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରୁ ତା ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ଚାଲନ୍ତୁ, ଭିଡ଼ିଓ ନ କରି ଭିଡ଼ିଓ ଟିକେ ଆରମ୍ଭ କରିବା। ପ୍ରଥମରେ ଅଛି 1 ନମ୍ବର, କେଉଁଠି ସମାହିତ ମିଶ୍ରଣ ଉଦାହରଣରେ ଧୂଆଁ, କ୍ଷୀର, ତେଲ, ବାୟୁ। କ'ଣ ହେବ ନା ବାୟୁ ସମାହିତ ମିଶ୍ରଣ ଉଦାହରଣ ଅଟେ ହେଲା। ତ ନେକ୍ସଟ ଦେଖିବା, କେଉଁ ଧାତୁ ସାଧାରଣ ତାପମାତ୍ରା ତଳ ଅବସ୍ଥାରେ ଥାଏ ନା କେଉଁଠି ନା ପିବି ଯେଉଁ ପାରଦ ରହିଥାଏ। ତ ନେକ୍ସଟ 3 ନମ୍ବର, କେଉଁ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ କିନ୍ତୁ ଆୟତନ ରହିଥାଏ? କେଉଁଠି ନା ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଥାଏ, ଆକାର ନାହିଁ କିନ୍ତୁ ଆୟତନ ରହିଥାଏ। ତ ନେକ୍ସଟ ଯିବା 4 ନମ୍ବର, କେଉଁଠି ସାନ୍ଦ୍ରତାର ସୂତ୍ର ଅଟେ? ସାନ୍ଦ୍ରତା କ'ଣ ନା ବସ୍ତୁତ୍ୱ ବ୍ୟତକ ଆୟତନ। ନା ସାନ୍ଦ୍ରତାର ସୂତ୍ର କେଉଁଟା ନା ବସ୍ତୁ ବ୍ୟତ ଆୟତନ। 4 ନମ୍ବର ଅପସନ୍ ବି ଆନ୍ସର। 5 ଦେଖିବା, ଯୁକ୍ତାତ୍ମକ ଆୟନକୁ କ'ଣ କୁହାଯାଏ? ନା ଯୁକ୍ତାତ୍ମକ ଆୟନକୁ କାଟାୟନ କୁହାଯାଏ ହେଲା। କାଟାୟନ 5 number option D right answer. 6 number ଦେଖିବା, 0.55 mole nitrogen ଗ୍ୟାସର ବସ୍ତୁତ୍ୱ କେତେ ଗ୍ରାମ ହେବ? ନା 0.5 ଗ୍ରାମ ବସ୍ତୁତ୍ୱ। 6 ନମ୍ବର କ'ଣ ହେବ ନା ନାଇଟ୍ରୋଜେନ ଆଣବିକ ବସ୍ତୁତ୍ୱ କେତେ? ଆମେ ଜାଣିଛେ ନାଇଟ୍ରୋଜେନର ଆଣବିକ ବସ୍ତୁତ୍ୱ 14 ହେଲା। 1 ମୋଲ ନାଇଟ୍ରୋଜେନ ଆଣବିକ ବସ୍ତୁ କେତେ ହେବ ନା 14 ଇଣ୍ଟୁ 2 କେତେ? 28। 28 ଗ୍ରାମ ହେଲେ 0.5 ମୋଲ କେତେ ହେବ? 0.5 ମୋଲ ତ କେତେ ହେବ ନା 28 ଇଣ୍ଟୁ 0.5 କେତେ ହେବ ନା 14 ଗ୍ରାମ ହେଲା। 14 ଗ୍ରାମ କେଉଁଠି ଅଛି ନା ଅପସନ୍ ବି ରାଇଟ୍ ଆନ୍ସର୍ ହେଲା। 6 ନମ୍ବର। 7 ନମ୍ବର ଦେଖିବା, ଆଲଫା କଣିକାର ଚାର୍ଜ ବସ୍ତୁ ଯଥାକ୍ରମେ କେତେ ହେବ? ଏଟାର ଆନ୍ସରଟା ତ ଦେଖି ଜାଣିଛ, କମେଣ୍ଟରେ ଜଣାନ୍ତୁ। ଆନ୍ସର ଯଦି କି ଜାଣିଛ କମେଣ୍ଟରେ ଜଣାନ୍ତୁ ହେଲା। 7 ନମ୍ବର। ତା ନେକ୍ସଟ ଯିବା 8 ନମ୍ବର, ପଞ୍ଚମ କକ୍ଷ ବା ଓ ସେଲ୍ କେତୋଟି ରହିପାରିବ? ଓ ସେଲ୍ କେତୋଟି ଇଲେକ୍ଟ୍ରନ୍ ରହିବ? ପଞ୍ଚମ ଆମେ ଜାଣିଛେ କେତେଟା ନା କେତେଟା ସେଲ୍ ରହିଛି ନା ଚାରିଟା, କେ ଏଲ୍ ଏମ୍ ଏନ୍। କେରେ କେତେଟା ସେଲ୍ ରହିଥାଏ? କେରେ ନା କେରେ ରହିଥାଏ 2 ଇଣ୍ଟୁ 1 ସ୍କୋୟାର କେତେ? 2 ହେଲା। ଏଲ୍ ରହିଥାଏ 2 ଇଣ୍ଟୁ 2 ସ୍କୋୟାର କେତେ? 2ର ସ୍କୋୟାର କେତେ? 4, 4 ଦୁଗୁଣ 8ଟି ହେଲା। ଏମିତି କେତେ ଏମ୍ ଏନ୍ କେତେ ରହିଥାଏ? ଏନ୍ ଏନ୍ ରହିଛି ହେଲେ ଏନ୍ ଏନ୍ ରହିଛି 2 ଇଣ୍ଟୁ 4 ସ୍କୋୟାର ହେଲା। ତ 4 ସ୍କୋୟାର 16 ଇଣ୍ଟୁ 2 କେତେ? 32ଟା ରହୁଥିଲା। ତାପରେ କିନ୍ତୁ ଯାଇଛି ଓ ସେଲ୍, ଓ ସେଲ୍ କେତେଟା ରହିବ ନା ଓ ସେଲ୍ ଲାଷ୍ଟ ଦେଖନ୍ତୁ କେ ଏଲ୍ ଏମ୍ ଏନ୍, ତାପରେ କ'ଣ ଆସିବ? ଓ ମାନେ 5ଟି, 2 ଇଣ୍ଟୁ 5 ସ୍କୋୟାର, 2 ଇଣ୍ଟୁ 25 କେତେ ନା 50। 50 କେଉଁଠି ଅଛି ନା ଅପସନ୍ ସିଟା ଆନ୍ସର୍ ହେଲା। 8 ନମ୍ବର। 9 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଠି ଅଦିଶ ରାଶି ଅଛି? ଅଦିଶ ରାଶି କେଉଁଠି ଅଛି ନା ସମୟ ହେଲା ଅଦିଶ ରାଶି ହେଲା। 10 ନମ୍ବର, ଏକ ସମୟ ଅବଧିରେ ବସ୍ତୁର ପରିବେଗର ପରିବର୍ତ୍ତନ କ'ଣ କୁହାଯାଏ? 10 ନମ୍ବର ଅପସନ୍ ସି ତ୍ୱରଣ ରାଇଟ୍ ଆନ୍ସର୍। ନେକ୍ସଟ ଯିବା 11 ନମ୍ବର, ଗୋଟେ ଗାଡ଼ି 1 ଘଣ୍ଟା 72 କିଲୋମିଟର ଗଲେ 1 ସେକେଣ୍ଡରେ କେତେ ବାଟ ଯିବ? 11 ନମ୍ବର କ'ଣ ହେବ? 11 ନମ୍ବରଟା ଆନ୍ସର୍ଟା ତୁମେ କମେଣ୍ଟରେ ଜଣାଇବ ହେଲା। ଯେଉଁଟା ମୁଁ ଛାଡ଼ିବି ତା ଆନ୍ସର୍ଟା କମେଣ୍ଟ ଜଣାଇବ ହେଲା। ନେକ୍ସଟ ଯିବା 12 ନମ୍ବର, ମନ୍ଦନର ଏକାକୀ ଏସ୍ଆଇ ଏକକ କ'ଣ ଅଟେ ହେଲା? ନା ଏ ମନ୍ଦନ କାହାକୁ ଦିଆ ନା ବିଦ୍ୟୁତ ମାଧ୍ୟମ ତ୍ୱରଣକୁ ମନ୍ଦନ କୁହାଯାଏ। ଏକକ ମିଟର ପର ସେକେଣ୍ଡ ସ୍କୋୟାର ହେବ।
Option B right answer. ତ 13 ନମ୍ବର, ବସ୍ତୁର ବସ୍ତୁତ୍ୱ ଜଡ଼ତ୍ୱ କାହା ଉପରେ ନିର୍ଭର କରେ? ନା ବସ୍ତୁତ୍ୱ ଉପରେ ନିର୍ଭର କରେ। ତା 14 ନମ୍ବର ଦେଖିବା, 5 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁରେ 4 ମିଟର ସେକେଣ୍ଡ ତ୍ୱରଣ ସୃଷ୍ଟି କରିବା ପାଇଁ କେତେବେଳେ ଆବଶ୍ୟକ ପଡ଼ିବ? 14 ନମ୍ବର କ'ଣ ହେବ ନା ଆମେ ଜାଣିଛେ F is equal to M A। ଏଟା କେତେ ନା 5 into 4 metre per second square କେତେ ନା 20 ନ୍ୟୁଟନ୍ ହେଲା। ମିଟର ପର ସେକେଣ୍ଡ ସ୍କୋୟାର 20 ନ୍ୟୁଟନ୍। 14 number option B right answer. ତାହେଲେ 15 ନମ୍ବର, 15 ନ୍ୟୁଟନ୍ ପରିମାଣର ବଳ ପୃଥକ ଭାବରେ 3 କେଜି 5 କେଜି ବସ୍ତୁର ଦୁଇଟି ଉପରେ କ୍ରିୟାଶୀଳ ଉତ୍ପନ୍ନ ତ୍ୱରଣ କେତେ? ଆନ୍ସରଟା କମେଣ୍ଟରେ ଜଣାଇବ। ନେକ୍ସଟ ଯିବା 16 ନମ୍ବର, ରକେଟ୍ ଉତ୍କ୍ଷେପଣ କେଉଁ ନିୟମ ଉପରେ ନିର୍ଭର କରେ? ନା ସଂବେଗ ସଂରକ୍ଷଣ ନିୟମ ଉପରେ ନିର୍ଭର କରେ। ହେଲା, ତାହେଲେ 17 ନମ୍ବର ଯିବା। ଗୋଟିଏ ବସ୍ତୁର ବସ୍ତୁତ୍ୱ 10 କେଜି ହେଲେ ପୃଥିବୀ ପୃଷ୍ଠରେ ବସ୍ତୁ କେତେ ହେବ? ନା 17 ନମ୍ବର କେମିତି ହେବ? 17 ନମ୍ବର ଦେଖିଲେ ଆମେ W is equal to M into G ହେଲା। କେତେ ନା W to M G, M ଜାଗାରେ କେତେ 10 କେ 10, ଜି ଜାଗାରେ କେତେ ଯେମିତି ଜାଣିଛ 9.8 metre per second square ହେଲା। କେତେ ହେବ ନା 98 kg into metre per second square ହେଲା। 98 kg into metre per second square କେତେ ହେବ ନା 98 ନ୍ୟୁଟନ୍, 98 ନ୍ୟୁଟନ୍ ହେବ। 17 ନମ୍ବର ଅପସନ୍ ଏ ତା 18 ନମ୍ବର ଦେଖିବା। 18, ମହାକର୍ଷଣ ବଳକୁ କେଉଁ ନାମରେ, ଅନ୍ୟ କେଉଁ ନାମରେ ନାମିତ କରାଯାଏ? ନା ଦୁର୍ବଳ ବଳ। 18 ନମ୍ବର ଅପସନ୍ ବି ଆନ୍ସର। ତା ନେକ୍ସଟ 19 ନମ୍ବର, ପୃଥିବୀ ପୃଷ୍ଠରେ ଗୋଟିଏ ବସ୍ତୁର ଓଜନ ଚନ୍ଦ୍ର ପୃଷ୍ଠରେ କେତେ ଗୁଣ ହେବ? ନା 1 6 ଗୁଣ। 20 ନମ୍ବର, 10 କିଲୋ ୱାଟ୍ କେତେ ଜୁଲ୍ ଅଟେ? ନା 10 to power 7 joule ହେବ। 6.3 into 10 to power 7 joule ହେଲା। 21 ନମ୍ବର, ଗୋଟିଏ 60 ୱାଟ୍ର ବଲ୍ବ ପ୍ରତିଦିନ 6 ଘଣ୍ଟା ଲେଖା ଜଳିଲେ କେତେ ପରିମାଣର ଶକ୍ତି ନିର୍ଗତ ହେବ? 21 ନମ୍ବର କ'ଣ ହେବ ନା 21 ନମ୍ବର ହେବ ନା 0.36 ୟୁନିଟ୍। କେମିତି ହେବ 0.36 ୟୁନିଟ୍ ହେଲା? Option A is right answer. ତା ନେକ୍ସଟ ଯିବା 22 ନମ୍ବର, ଏସ୍ଆଇ ପଦ୍ଧତିରେ ଏକ ପାୱାର ଏକକ କ'ଣ? ପାୱାର ଏକକର ଡବ୍ଲୁ ବା ୱାଟ୍। ଧ୍ୱନି ତରଙ୍ଗର ଆବୃତ୍ତି ବେଗ ମଧ୍ୟରେ କେଉଁଟି ମଧ୍ୟରେ ସମ୍ପର୍କ ଅଟେ? ଆମେ ଜାଣିଛେ କ'ଣ V equal to lambda F ଜାଣିଛ। ଏଠି ଦେଖ ହେଲା କ'ଣ ଅଛି? Lambda equal F into V। B ବିର କ'ଣ ଅଛି? V equal lambda, C B equal F into lambda. ଆମେ ଜାଣିଛେ ଲାମ୍ବଡ଼ା ଏଫ୍ ଯାହା, ଏଫ୍ ଲାମ୍ବଡ଼ା ଯାହା। Option C is right answer. 23 number. ତାର 26 ନମ୍ବର, ଗୋଟିଏ ଧ୍ୱନି ତରଙ୍ଗ ଆବର୍ତ୍ତକାଳ ଚାରି ଚାରି ଜିରୋ ପଏଣ୍ଟ ଆବର୍ତ୍ତକାଳ 0.04 ସେକେଣ୍ଡ ହେଲେ ଏହାର ଆବୃତ୍ତି କେତେ ହେବ? ନା ଆବୃତ୍ତି ହେବ କେତେ ହେବ? 24 ନମ୍ବର ଅପସନ୍ ସି 25 ହର୍ଜ ହେବ। ହେଲା ନା କେତେ ଆମେ ଜାଣିଛେ F is equal to 1 by T ହେଲା, 1 ବାଇ 0.04 ହେଲା। 1.0.04 କେତେ ହେବ ନା 100 ବିଭକ୍ତ 4, 25 ହେଲା, 25 ହେବ। ତ ନେକ୍ସଟ ଯିବା ଲାଷ୍ଟ କ୍ୱେଶ୍ଚିନ୍ 25 ନମ୍ବର, ଗୋଟିଏ ଆବୃତ୍ତି ବିଶିଷ୍ଟ ଧ୍ୱନିକୁ କ'ଣ କୁହାଯାଏ? 25 ନମ୍ବର କ'ଣ ହେବ ନା ଅପସନ୍ ବି ଟୋନ୍ କୁହାଯାଏ। ହେଲା, ତ ଏତିକି ଥିଲା ଆଜିର ସାଇନ୍ସର ରିଏଲ୍ କ୍ୱେଶ୍ଚିନ୍, 100% ରିଏଲ୍ କ୍ୱେଶ୍ଚିନ୍ ହେଲା। ଆମେ ଏଠି 1 ଟୁ 25 ନମ୍ବର ଯାଏଁ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ 25 ଟୁ 50 ଯାଏଁ ଡିସ୍କସନ୍ କରିବା। ହେଲା, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିଦେବେ, ହେଲା, ସାଙ୍ଗମାନଙ୍କୁ ସେୟାର କରିଦେବେ, ସମସ୍ତେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଆମେ ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରୁ ତ ଆପଣଙ୍କ ସହିତ ପହଞ୍ଚିପାରିବ। ଜଲ୍ଦି ଆମ ଚ୍ୟାନେଲ୍ କେତେ 5K subscribe complete କରନ୍ତୁ। ଅନ୍ୟର ଭିଡ଼ିଓ ଯଥାଶୀଘ୍ର ଆସିବ ଆନ୍ସର୍ ସହିତ। ହେଲା, ତ ଏତିକି କହୁଛି, ଆନ୍ସର୍ ସହିତ ଆସିବ। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା 25 ଟୁ 50 ନମ୍ବର ଯାଏଁ। ଧନ୍ୟବାଦ।